ସଂରକ୍ଷଣକୁ ନେଇକି ଆଜି ପୁଣି ଗର୍ଜିଛି ବିଜେଡି। ଏ କୌଣସି ନୂଆ ଦାବି ନୁହେଁ, କିନ୍ତୁ ସେ ପୁରୁଣା ଦାବିକୁ ପୁଣି ଥରେ କାହିଁକି ଆଜି ବିଜେଡି ଶାଣିତ କଲା ଏବଂ ଯାହାଫଳରେ ଆଜି ଗୃହରେ ହଟ୍ଟଗୋଳ କରିବାକୁ ବାଧ୍ୟ ହେଲା, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ଡକ୍ଟର ସାହୁ, ଯଦି ଦେଖିବା ଏ ଦାବି କିଛି ନୂଆ ନୁହେଁ, କାହିଁକି ଯଦି ଦେଖିବା ଗଲା ଅଧିବେଶନ ଆରମ୍ଭ କରିକି ଏପର୍ଯ୍ୟନ୍ତ ମଧ୍ୟ ଏହି ଦାବିକୁ ଆପଣ ଶାଣିତ କରି ଆସୁଛନ୍ତି।
ଦାବି ନୂଆ ସତ, ଦାବି ପୂରଣ ହେଉଛି କି? ପୂରଣ କରିବା ଦାୟିତ୍ୱ କେନ୍ଦ୍ର ସରକାର ଅଛନ୍ତି, ସେ 11 ବର୍ଷ ରହିଲେଣି, ଏଠି ଏ ସରକାର ବର୍ଷେ ପାଖାପାଖି ହେଲାଣି, ଦାବି ତ ପୂରଣ କରୁନାହାନ୍ତି। ନୂଆ ପୁରୁଣା କ'ଣ ଅଛି? ହଁ, ପୁରୁଣା ଦାବି ପୂରଣ କରିଦେଇଥିଲେ ଆମେ କହିଥାନ୍ତେ ପୁରୁଣା ଦାବି ପୂରଣ ହେଇଗଲା। ତେଣୁ ଦାବି କଣ୍ଟିନ୍ୟୁ। ଆପଣଙ୍କୁ ଗୋଟେ କଥା କହୁଛି, ଶିକ୍ଷା କ୍ଷେତ୍ରରେ 20% ଦେବେ SC STକି, କିନ୍ତୁ ଚାକିରି କ୍ଷେତ୍ରରେ 40%। ଯେତେବେଳେ ଆମେ ହିସାବ ମାଗୁଛୁ ନା SC ST ବର୍ଗରୁ କେହି ଆସୁନାହାନ୍ତି କ୍ୟାଣ୍ଡିଡେଟ୍, ତେଣୁକରି ଆମର ଖାଲି ପଡ଼ୁଛି SC ST। କିନ୍ତୁ ତୁମେ ଶିକ୍ଷା କ୍ଷେତ୍ରରେ ତ ଚିପି ଦେଇଛ, ତାଙ୍କ ଗୋଡ଼ ପୋଲିଓ ହେଇକି ଅଛି, ତାପରେ କେଉଁ ସୁନ୍ଦର ସ୍ୱାସ୍ଥ୍ୟ ତିଆରି ହେବ, ହେଇପାରିବ କି? ସେମିତି OBC ବର୍ତ୍ତମାନ ଜିରୋ। ଯେତେବେଳେ ଉଚ୍ଚ ବର୍ଗର ଗରିବ ଲୋକମାନଙ୍କ ପାଇଁ ସଂରକ୍ଷଣ 10% କୁହାଗଲା, ସମସ୍ତେ ରାଜି ହେଲେ, ତାଙ୍କର ବି ଗରିବ ଅଛନ୍ତି, 10% ଦିଆହେଲା। ତାଙ୍କ ସଂଖ୍ୟା ଓଡ଼ିଶାରେ 6%, କିନ୍ତୁ ସେମାନେ 10% ପାଇଲେ, କିଏ ମନା କଲା କି? ତେଣୁ OBC zero, ଉଚ୍ଚ ବର୍ଗ ବାଲା ପାଇଗଲେ 10%, OBC zero ଅଛନ୍ତି। SC STଙ୍କର ସଂଖ୍ୟା ହେଉଛି 40%, ତାଙ୍କୁ ଦେଉଛନ୍ତି 20%। ଏପଟେ ନିଯୁକ୍ତି କ୍ଷେତ୍ରରେ କହିବେ ନା SC ST OBCର ଲୋକ ନାହାନ୍ତି। ଶିକ୍ଷାଟା ପାଇଥିଲେ ସିନା ଚାକିରିଟା କରିବେ। ଏଇଟା ହେଉଛି ଆମ ଦାବି।
ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଯେଉଁ ସଂରକ୍ଷଣକୁ ନେଇକି ଯେଉଁ ତାର ପ୍ରତିଫଳନକୁ ନେଇକି ମଧ୍ୟ ଆପଣ ପ୍ରବଳ ହୋହାଲ୍ଲା ହଟ୍ଟଗୋଳ କରିଥିଲେ ଏବଂ ତାକୁ ନେଇକି ମେମୋରାଣ୍ଡମ୍ ମଧ୍ୟ ଦେଇଥିଲେ ଏବଂ ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲେ। ତା ସତ୍ତ୍ୱେ ମଧ୍ୟ ଗତ ଥର ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଥିଲା, ମୁଣ୍ଡ ଉପରେ ମଧ୍ୟ ଥିଲା, ୟାକୁ ନେଇକି ଅଧିକ ମଧ୍ୟ ଦାବି ଶାଣିତ କରିଥିଲେ, କିନ୍ତୁ ସରକାର କେଉଁଠି ରହିଯାଉଛି?
ଯେହେତୁ ଶୁଣନ୍ତୁ, ସେ ନୂଆ ସରକାର ଆସିଥିଲେ, ଆମେ ଦାବି କଲୁ, ଆମେ ଭାବିଲୁ ଯେ ଶିଶୁ ସରକାର, ଛୁଆ ସରକାର। ଏବେ ତ ସେ କହିଲେ ଶୁଖୁଆ ସରକାର ବୋଲି କହୁଛନ୍ତି, ତାଙ୍କୁ କେହି କହିନାହାନ୍ତି ଶୁଖୁଆ ବୋଲି, କହୁଛନ୍ତି ଆମେ ଶିଶୁ ସରକାର, ଆମେ ଶୁଖୁଆ ସରକାର। ଆରେ ତୁମେ ଶିଖିବା ସରକାର ହଉନ, ଶିଖିବାକୁ ଚାହୁଁନ, ଆଉ କେବେ ଶିଖିବ? ବର୍ଷେ ଗଲା ପରେ, 5 ବର୍ଷ ଗଲା ପରେ। ତୁମେ ଗତ ଥର SC ST ପିଲାଙ୍କୁ ଇଞ୍ଜିନିୟରିଂ, ମେଡ଼ିକାଲ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଦେଲନି। ଆମେ ଆଗୁଆ କାହିଁ କରୁଛୁ? କାହିଁକିନା ଆଡ଼ମିସନ୍ ଆସି ପହଞ୍ଚିଗଲାଣି, ଆରମ୍ଭ ହେଇଗଲାଣି। ତେଣୁ କାଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିବ, ବିରୋଧୀ ଦଳ କାମ ହେଲା ତୁମେ ଜଗେଇବା, ଆମେ ଜଗାଉଛୁ। ଶିଶୁ ସରକାରରୁ ଶୁଖୁଆ ସରକାର ହେଲା ପରେ ବି କରୁନାହାନ୍ତି, ତାପରେ କ'ଣ ହେବ କି ଜାଣି? ବିଧାନସଭା ଭିତରେ, ବିଧାନସଭା ବାହାରେ, ରାଜରାସ୍ତାରେ, PMG ସ୍କୋୟାରରେ, ମାଲକାନଗିରିଠୁ ମୟୂରଭଞ୍ଜ ଯାଏ, ବରଗଡ଼ରୁ ବାଲେଶ୍ୱର ଯାଏ, କେନ୍ଦ୍ରାପଡ଼ାରୁ କଳାହାଣ୍ଡି ଯାଏ, ନୂଆପଡ଼ାରୁ ନୟାଗଡ଼ ଯାଏ, ସବୁଠି ଆନ୍ଦୋଳନ ହେବ।
ଆପଣ ଶୁଣୁଥିଲେ ଡକ୍ଟର ଅରୁଣ ସାହୁଙ୍କର ଆଭିମୁଖ୍ୟ ଯେଭଳି ଭାବରେ ବିଧାନସଭା ଭିତରେ ଏବଂ ବାହାରକୁ ନେଇକି ଲଢ଼େଇ ହେବ, କାହିଁକିନା ବିଶେଷ କରି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଯେଉଁ ସଂରକ୍ଷଣରେ ଯେଉଁ ଅସଙ୍ଗତି ଦେଖାଯାଉଛି, ତାର ଭୋଗ ତାକୁ ନେଇ ଭୋଗୁଛନ୍ତି SC ST OBC ଛାତ୍ରଛାତ୍ରୀ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୋହନ ସରକାରଙ୍କର ନୀରବତା ଭାଙ୍ଗୁନି। ତ ସେ ନୀରବତା ଭାଙ୍ଗିବା ପାଇଁ ଯେଉଁ ସକାରାତ୍ମକ ଆଭିମୁଖ୍ୟ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ଉପରେ ଯାହା ଆପଣଙ୍କ କଥା ବିଜେଡ଼ି ଆପଣାଉଛି, ତ ଦେଖିବାର କଥା ଆଗକୁ ମୋହନ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।